ଉଆଁସୀ କନ୍ୟା ଜନ୍ମ ହେଇଛି, ତା ମାଆକୁ ଖାଇଯାଉଛି, ସବୁବେଳେ ଗୋଟେ ଭୟ, ଘରେ କୁହନ୍ତି ତା ସ୍ୱାମୀକି ଖାଇଯିବ ଉଆଁସୀ ଝିଅ, ଯେହେତୁ ଅମାବାସ୍ୟା ପରଦିନ ଜନ୍ମ ହେଇଛି।
ଆମେ ସିଧା କହିବା, ଏହାର କୌଣସି ସେମିତି ସିଧା ପ୍ରଭାବ ନାହିଁ।
ଗୋଟେ ଝିଅକୁ ଭିକ୍ଟିମାଇଜ କରାଯାଉଛି ଯେହେତୁ ଉଆଁସୀ କନ୍ୟା।
ଅଧା ସତ୍ୟର ଗୋଟେ ମାନେ ପ୍ରଚାର ପ୍ରସାର ଯାହାକୁ ନେଇ ଅତ୍ୟନ୍ତ ଭୟାନକ ଭାବରେ ସମାଜରେ ଆମର ଖେଳି ସାରିଛି। ଯଦି ଏଇସବୁ ସ୍ୱତନ୍ତ୍ର ମୁହୂର୍ତ୍ତରେ ଜନ୍ମ ନେଇଥିବା ପିଲାମାନେ, ସେମାନଙ୍କର କୌଣସି ଦୋଷ ରହିବ ନାହିଁ। ଯେଉଁଠି ସମ୍ପର୍କ ଘରକୁ ଯାଉଛି, ବନ୍ଧୁବାନ୍ଧବ ଯାଉଛି, ଇଭେଣ୍ଟକୁ ଯାଉଛି, ସବୁଠି ଆଲୋଚନା ପଛରେ ଯେ ଇଏ ହେଉଛି ଉଆଁସୀ କନ୍ୟା। ଆଉ ଆଗରୁ 8, 10, 12 ପିଲା ଜନ୍ମ ହେଉଥିଲେ, କିନ୍ତୁ ଆଜିକା ଡେଟ୍ରେ ସେ ଆଉ କାମ କରୁନି।
ଅମାବାସ୍ୟାର ରାତିରେ ଝିଅଟିଏ କାନ୍ଦେ ଲୁଚି ଲୁଚି। ସମାଜ ଦେଉଥିବା ଅପମାନ, ବାପା ମା ତାର ବାହାଘର ପାଇଁ କରୁଥିବା ଚିନ୍ତା, ପ୍ରତ୍ୟେକଟି ସମୟରେ ରିଜେକ୍ସନ୍। କାହିଁକି ନା ତାର କୁଣ୍ଡଳୀରେ, ତାର ଜାତକରେ ଅଛି ଦୋଷ, ଆଉ ସେ ଦୋଷ ହେଉଛି ଉଆଁସୀ କନ୍ୟାର ଦୋଷ। ଅମାବାସ୍ୟାର ପରଦିନ ଜନ୍ମ ହେଇ କେବେ ସେ ମାଆକୁ ଖାଇଯାଏ, ଆଉ କେତେବେଳେ ଯଦି ଘର ଉପରକୁ ବିପତ୍ତି ଆସେ, ସବୁରି ମୂଳରେ ତାକୁ ହିଁ ଏ ସମାଜ ଦୋଷ ଦିଏ। ସାମାଜିକ ଗଣମାଧ୍ୟମଠୁ ଆରମ୍ଭ କରି ଟିଭିର ବଡ଼ ପରଦାରେ ମଧ୍ୟ ଅନେକ ସମୟରେ ଏଭଳି ଚିତ୍ରକୁ ବା ଚରିତ୍ରକୁ ଉପସ୍ଥାପିତ କରାଯାଇଛି। ହେଲେ ବାସ୍ତବିକ କେହି କେବେ ପଚାରିଛି ସେ ଝିଅର ଦୋଷ କ'ଣ? କ'ଣ ନିର୍ଦ୍ଦିଷ୍ଟ ଗୋଟିଏ ଗ୍ରହ ଗଣନାରେ ଜନ୍ମ ହେବା ହିଁ ତାର ଭୁଲ ଥିଲା? ତେବେ ଏମିତି ଅନେକ ସାରା ପ୍ରଶ୍ନ। ମୁଁ ଫଣି, ଆପଣ ମୋ ସହିତ ପଡ଼କାଷ୍ଟରେ ଆଜି ଯୋଡ଼ି ହୋଇଛନ୍ତି ଏବଂ ମୁଁ ନେଇ ଆସିଛି ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟଙ୍କୁ, ଗର୍ଗ ଜ୍ୟୋତିଷ। ତେବେ ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଯେଉଁ କଥା ମୁଁ କହିଲି ଯେ ଅନେକ ସମୟରେ ଗୋଟିଏ ଝିଅକୁ ହିଁ ଦୋଷ ଦିଆଯାଏ, କାହିଁକି ନା ସେ ଉଆଁସୀ କନ୍ୟା। ଏ ଉଆଁସୀ କନ୍ୟା ଜିନିଷଟି କ'ଣ? କାହିଁକି ଏହାକୁ ନେଇକି ଏତେ ଭୟ ରହିଥାଏ?
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତ ପ୍ରଥମେ ଆମେ ଯିବା ସେଇ ଯେଉଁ ଟପିକ୍, ନିହାତି କି ସାଧାରଣତଃ ଆମ ସମାଜରେ ଇଏ ଗୋଟେ ଅତ୍ୟନ୍ତ ବଳବାନ ପ୍ରଭାବ ପକାଇଥାଏ ଆମ ଝିଅଟି ଉପରେ, ଯେ ପିଲାବେଳୁ ସବୁବେଳେ ସେ ସେଇ ଡରି ଡରି ବଞ୍ଚିଥାଏ, ତ ଶେଷ ପର୍ଯ୍ୟନ୍ତ ବି ସେ ଡରି ଡରି ରହିଥାଏ ଯେ ମୋର ଭଲ ନାହିଁ। ଏ କଥାକୁ ନେଇ ଅନେକ ଜ୍ୟୋତିଷଙ୍କୁ, ଅନେକ ଯେଉଁମାନେ ଶାସ୍ତ୍ରବିତ୍ ଅଛନ୍ତି, ସମସ୍ତଙ୍କୁ ସବୁବେଳେ ସେ କ୍ୱେଶ୍ଚିନ୍ କରିଥାଏ, ସତରେ କ'ଣ ମୁଁ ଉଆଁସୀ କନ୍ୟା? ତ ଉଆଁସୀ କନ୍ୟାର ଯେଉଁ ପ୍ରଭାବ ସବୁ ଲେଖା ରହିଛି ବା ଆଗରୁ ଯାହା ଆମକୁ ଶାସ୍ତ୍ରରେ ମେନସନ୍ ହେଇସାରିଛି, ତ ୟାକୁ ନେଇକି ଯାହାକୁ ଆମେ କହିପାରିବା ଯେ ପୁରୁଣା ଯୁଗରେ ଦିଆଯାଇଥିବା ପ୍ରତ୍ୟେକ କଥା ଗୁଡ଼ିକ ଆଜି ପ୍ରମାଣିତ ହେଇପାରୁନାହିଁ। ତାର ଗୋଟେ ଛୋଟ ଉଦାହରଣରୁ ମୁଁ ଯିବି ଆଗକୁ, ଯେ ଆଗରୁ ଆମର ଯେତେବେଳେ ଜାତକରେ ଆମେ ସନ୍ତାନ ଘର ଦେଖୁଥିଲୁ, ତ ସନ୍ତାନ ଘରର ଆମର ଆଲୋଚନା ଥିଲା ଯେ ଜନ୍ମ ଜାତକର ସନ୍ତାନ ଘରର ଅଧିପତିଟା ନବାଂଶ କୁଣ୍ଡଳୀର ଯେତୁଟା ଘର ଦୂରତାରେ ଥିବ ସେତୁଟା ପିଲା ହେବେ। ଆଉ ଆଗରୁ 8, 10, 12 ପିଲା ଜନ୍ମ ହେଉଥିଲେ, କିନ୍ତୁ ଆଜିକା ଡେଟ୍ରେ ସେ ଆଉ କାମ କରୁନି। ହେଲେ ସେଇଭଳିଆ ସ୍ଥିତିରେ ଯେମିତି ଆଗରୁ ଆମର ବାସ୍ତୁରେ ଆଗରୁ ଆମର ଛାତ ଘର ନଥିଲା, ତ ସେଠି ଚାଳ ଘର ଆଉ ଟାଇଲି ଘର ଥିଲା, ତ ପାଣି ଟାଙ୍କି କୋଉଠି ଥୁଆ ହବ ତାର କୌଣସି ମେନସନ୍ ନଥିଲା। ହେଲେ ଆଜିକା ଡେଟ୍ରେ ବି ଗାଁକୁ ଗଲେ ଆମର ସବୁ ଲୋକମାନେ ଐଶାନ୍ୟ ଦିଗରେ ପାଣି ଥୋଉଛନ୍ତି, କାହିଁକିନା ଐଶାନ୍ୟ ଦିଗ ହେଉଛି ଜଳର ଉତ୍ସ। But that is not for the overhead tank, ଯେଉଁଟାକି ରିଜର୍ଭ ୱାଟର। ତ ସେମିତି ସିଏ ହେଉଛି ତା ଅପୋଜିଟ୍ରେ ସାଉଥ ୱେଷ୍ଟ ରଖାହବ, ଏଇ କଥା ଆଗରୁ ମେନସନ୍ ନଥିଲା, ଯେଥିଲାଗି ବାସ୍ତୁଶାସ୍ତ୍ର ଯେଉଁ ପୁରୁଣା ବହି ଅଛି ସେଠି ଲେଖା ବି ନାହିଁ। ହେଲେ ଏଇଭଳିଆ ଗୋଟେ କଥା ଭିତରେ ଏଇ ଉଆଁସୀ କନ୍ୟା ସେମିତି ଯେ ଯାହା ଆଗରୁ ଲେଖା ହେଇଯାଇଛି, ସେ ଗୋଟେ ସେଇଭଳିଆ ପାରମ୍ପରିକ ଭାଷା। ଆମେ ଯିବା ପ୍ରଥମେ ପ୍ରକୃତରେ ଉଆଁସୀ କନ୍ୟାର ପ୍ରଭାବ କିଛି ଅଛି ନା ନାହିଁ, ଆମେ ଯାହା ସବୁ ଶୁଣିଛେ ଜାଣିଛେ ତାହା କେତେ ଦୂର ସତ୍ୟ। ତ ଆମେ ଆଜ ଶାସ୍ତ୍ରବିତ୍ ବା ଜ୍ୟୋତିର୍ବିଦ ପ୍ରଥମ ଯିବି ଯେ ଏଇ ଯେଉଁ ଉଆଁସୀ କନ୍ୟାକୁ ନେଇ ଯେଉଁ ଆମର ସମାଜରେ ରହିଛି ଯେଉଁ ଲୋକାଚାର ଆମେ କହିପାରିବା, ସେ ଗୋଟିଏ ଅଧା ବା ଅଧା ସତ୍ୟର ଗୋଟେ ମାନେ ପ୍ରଚାର ପ୍ରସାର ଯାହାକୁ ନେଇ ଅତ୍ୟନ୍ତ ଭୟାନକ ଭାବରେ ସମାଜରେ ଆମର ଖେଳି ସାରିଛି।
ଏ ସିରିଏଲରେ ବି ବହୁତ ସାରା, ସରି ଆପଣଙ୍କୁ ଡିଷ୍ଟର୍ବ କଲି, ଯେ ସିରିଏଲରେ ବହୁତ ସାରା ଦେଖାଯାଏ ଉଆଁସୀ କନ୍ୟା ଜନ୍ମ ହେଇଛି, ତା ମାଆକୁ ଖାଇଯାଉଛି, ସବୁବେଳେ ଗୋଟେ ଭୟ, ଘରେ କୁହନ୍ତି ତା ସ୍ୱାମୀକି ଖାଇଯିବ ଉଆଁସୀ ଝିଅ, ଯେହେତୁ ଅମାବାସ୍ୟା ପରଦିନ ଜନ୍ମ ହେଇଛି।
ସିଧା ମୁଁ କହିପାରିବି ଏଠି।
ଏସବୁ ଜିନିଷରେ ଗୋଟେ ଯୋଉ ମିଡ଼ିଆ ବା ଏଇସବୁର ପ୍ରଭାବକୁ ବି କେମିତି ଦେଖନ୍ତି ଆପଣ?
ଆମେ ସିଧା କହିବା, ଏହାର କୌଣସି ସେମିତି ସିଧା ପ୍ରଭାବ ନାହିଁ। ଯେଉଁ ଝିଅମାନେ ଶୁଣିଛନ୍ତି ଜାଣିଛନ୍ତି, ସେମାନେ ଟୋଟାଲି ଆପଣ ଭୁଲି ଯାଆନ୍ତୁ ଯେ ସେମିତି କିଛି ପ୍ରଭାବ ଆପଣଙ୍କ ଉପରେ ରହିବ ନାହିଁ, ଯାହା ଆମେ ଶୁଣିଛେ। ଗୋଟେ ଛୋଟ ଏକ୍ଜାମ୍ପଲ ଯିବି ଯେ ଆମର ଆକ୍ଚୁଆଲି ଆମର ଶାସ୍ତ୍ରରେ ମୁହୂର୍ତ୍ତର ଆଲୋଚନା ରହିଛି, ମୁହୂର୍ତ୍ତ ବିଷୟରେ ମେନସନ୍ ରହିଛି, ଯାହା ଆଷ୍ଟ୍ରୋଲୋଜି ନୁହଁ, that is astronomy. ତ ଜ୍ୟୋତିର୍ବିଦ ନୁହଁ, ଇଏ ହେଉଛି ଆମର ଯେଉଁମାନେ କି ମହାକାଶ ବିଜ୍ଞାନୀ ଥିଲେ ସେମାନଙ୍କର ଗ୍ରହ ଚଳନର ପ୍ରଭାବ। ଯେ ସାଧାରଣତଃ ସେମାନଙ୍କ କଥା ଥିଲା ଯେ ମୁହୂର୍ତ୍ତ ଚାରିଟା, ତ ଗୋଟେ ବ୍ରାହ୍ମ ମୁହୂର୍ତ୍ତ, ଅଭିଜିତ ମୁହୂର୍ତ୍ତ, ଗୋଧୂଳି ମୁହୂର୍ତ୍ତ ଏବଂ ମଧ୍ୟରାତ୍ରିରେ ମଧ୍ୟ ଅଭିଜିତ ମୁହୂର୍ତ୍ତ। ଏ ମୁହୂର୍ତ୍ତର ଅର୍ଥ ଯେ according to the rotation of ସୂର୍ଯ୍ୟଚନ୍ଦ୍ର ଏବଂ ଗ୍ରହ ଚଳନ ଗୁଡ଼ିକ। ତ ସେଥିରେ ସୂର୍ଯ୍ୟ ଉଦୟରେ ବିଫୋର 2 ଘଣ୍ଟା 20 ମିନିଟ୍, ଆଫ୍ଟର 2 ଘଣ୍ଟା 20 ମିନିଟ୍, ୟାକୁ କୁହାଯାଇଥାଏ ବ୍ରାହ୍ମ ମୁହୂର୍ତ୍ତ, ଯେଉଁଟାକି ରାତି 3ଟାରୁ ସକାଳ 8ଟା ପର୍ଯ୍ୟନ୍ତ। ତ ସେତେବେଳେ ଏଇସବୁ ମୁହୂର୍ତ୍ତରେ ଆମର ଯେତେ ବି ଆମେ ଯଦି ପୁରୁଣା ଆଲୋଚନାକୁ ଯିବା, ଆମର ମହାପୁରୁଷମାନେ ଯେଉଁମାନେ ସେଲିବ୍ରିଟି, ଯେଉଁମାନେ ସକ୍ସେସଫୁଲ, ଆମେ ଯାହାକୁ ମନେ ରଖିଛେ 100 ବର୍ଷ ପରେ ବି, ସେମାନଙ୍କର ଜନ୍ମ ମୁହୂର୍ତ୍ତ ସବୁ ଏମିତି ମୁହୂର୍ତ୍ତରେ ହେଇଥିଲା, ଯାହା ଥିଲା ବ୍ରାହ୍ମ ମୁହୂର୍ତ୍ତ। ଅଭିଜିତ ମୁହୂର୍ତ୍ତ ହେଉଛି ଦୁଇଟା ମୁହୂର୍ତ୍ତ କହିଲେ 24 ମିନିଟ୍, ଘଡ଼ି କହିଲେ 48 ମିନିଟ୍। ତ ସେତେବେଳେ ମଧ୍ୟାହ୍ନ 12ଟାର ବିଫୋର 24 ମିନିଟ୍ ଆଉ ଆଫ୍ଟର 24 ମିନିଟ୍କୁ କୁହାଯାଇଥାଏ ଅଭିଜିତ ମୁହୂର୍ତ୍ତ। ସେମିତି ମଧ୍ୟରାତ୍ରର ସେ ବିଫୋର 24 ମିନିଟ୍, ଆଫ୍ଟର 24 ମିନିଟ୍, ଯେତେବେଳେ କି ପୁରାଣରେ ନିର୍ଦ୍ଦେଶ ରହିଛି ଯେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ମଧ୍ୟରାତ୍ରରେ ଆଉ ଭଗବାନ ଶ୍ରୀରାମଙ୍କ ଜନ୍ମ ମଧ୍ୟାହ୍ନ ସମୟରେ ସେଇ 12ଟା ବେଳେ। ତ ଯେତେବେଳେ ଆମର ପ୍ରତ୍ୟେକ ମନ୍ଦିରରେ ମଧ୍ୟ ପୁଣି ଥରେ ଆଳତି ହୁଏ, ଠିକ୍ ସେ ସମୟରେ ପହଡ଼ ପଡ଼େ, ଯେଉଁ ଭୋଗ ଲାଗେ ସେଇ ମଧ୍ୟାହ୍ନ 12ଟା ଯାଇକି 11ଟା 36ରୁ 12ଟା 24। ତ ସେ ମୁମେଣ୍ଟରେ ହେଇଥାଏ କ'ଣ ନା ସୂର୍ଯ୍ୟ ଥାନ୍ତି ପୁରା ଷ୍ଟ୍ରେଟ୍ ମିଡିଲରେ। ତ ୟାକୁ ବି କୁହାଯିବ ସୂର୍ଯ୍ୟଙ୍କର ସିଧା ପ୍ରଭାବ ରହିଥାଏ ଆମ ପ୍ରକୃତି ଉପରେ। ସେଇଠୁ ଧୀରେ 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 ସେ ଯେଉଁ ଦକ୍ଷିଣ ମୋଡ଼ ନିଅନ୍ତି, ପଶ୍ଚିମରେ ଅସ୍ତ ହୁଅନ୍ତି, ତାକୁ କୁହନ୍ତି ଅଲ୍ଟ୍ରା ଭାଓଲେଟ୍ ରେ ଧୀରେ ଧୀରେ କ୍ରିଏଟ୍ ହୁଏ। ପୁଣି ସୂର୍ଯ୍ୟାସ୍ତ ସମୟକୁ ଗୋଧୂଳି ମୁହୂର୍ତ୍ତ କାହିଁ କୁହାଯାଇଛି ନା ଆମର ଯେହେତୁ ଆଗରୁ ଗାଁ ଗହଳିରେ ଗାଈ ଥିଲା ଆଉ ଗାଈ ସେ ମୁହୂର୍ତ୍ତରେ ଫେରନ୍ତି, that ସୂର୍ଯ୍ୟାସ୍ତ ସମୟ। କିନ୍ତୁ ପ୍ରକୃତି କ'ଣ କହୁଛି ନା ଧୀରେ ଧୀରେ ପ୍ରକୃତିରେ ଶାନ୍ତ ହେବା ଆରମ୍ଭ ହୁଏ। ସେ ଗୋଧୂଳି ମୁହୂର୍ତ୍ତ ମଧ୍ୟ ଅତ୍ୟନ୍ତ ବଳବାନ, ଯେ ଆକର୍ଡିଂ ଟୁ ସାଇନ୍ସ ଗୋଧୂଳି ମୁହୂର୍ତ୍ତ ହେଉଛି ସୂର୍ଯ୍ୟାସ୍ତର 48 ମିନିଟ୍ ପୂର୍ବ ଓ ପର ସମୟ। ଯେତେବେଳେ ଆଗରୁ ଆମର ପ୍ରତ୍ୟେକ ବ୍ୟକ୍ତିବିଶେଷ ମାନେ ସୂର୍ଯ୍ୟାସ୍ତର ମାକ୍ସିମମ୍ 140 ମିନିଟ୍ ଭିତରେ ସେମାନେ ଖାଇକି ଶୋଇଯାଉଥିଲେ। ହେଲେ ବିଜ୍ଞାନ କହୁଛି ଯେ ତାପରେ ଆଉ ଡାଇଜେଷ୍ଟିଭ ସିଷ୍ଟମ ଆମର ଧୀରେ ଧୀରେ ୱିକ୍ ହେଇଯାଏ ଆଉ ରାତି 9ଟା ପରେ ଧୀରେ ଧୀରେ ପୁରା ଜର୍ମ ବଢ଼ିବା ସାଙ୍ଗରେ ଆଉ ହଜମ ହେଇନଥାଏ। ତ ସେଥିରେ ଶାସ୍ତ୍ର କହୁଛି ଯେ ସେମାନେ ଘଣ୍ଟେ 40 ମିନିଟ୍ ସୂର୍ଯ୍ୟାସ୍ତର 2 ଘଣ୍ଟା 20 ମିନିଟ୍ ଭିତରେ ଯାହାକି ଆପଣଙ୍କର ଏଠି ସାଧାରଣତଃ ଖାଦ୍ୟ ପଦାର୍ଥ ଖାଇକି ଶୋଇବା କଥା। ହେଲେ ସେ ମୁହୂର୍ତ୍ତରେ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ଯେଉଁ ରହିଥାଏ ପରିବର୍ତ୍ତନ, ତା ତ ମାନସିକ ସ୍ତରରେ ଶାନ୍ତ ହେବା, ଶାରୀରିକ ସ୍ତରରେ ଶାନ୍ତ ହେଇଥାଏ। ତ ସେମିତି ପ୍ରକୃତି କହୁଛି ସେ ମୁହୂର୍ତ୍ତରେ ଯେଉଁମାନେ ଜନ୍ମ ନେବେ, ଦେ ଆର୍ ଅଲସୋ ସ୍ପେଶାଲ। ସେମିତି ମଧ୍ୟରାତ୍ର ମଧ୍ୟ ସେଭଳିଆ। ହେଲେ ଏଇସବୁ ମୁହୂର୍ତ୍ତରେ ଯିଏ ଜନ୍ମ ହେଇଛି ଝିଅମାନେ, ଆପଣମାନେ ଭୁଲି ଯାଆନ୍ତୁ, ସେ ଅମାବାସ୍ୟା ସଂକ୍ରାନ୍ତି ହଉ କି ସେ ଯେକୌଣସି ତିଥି ହଉ, ଯାହା ଆମେ ଶାସ୍ତ୍ରରୁ ଶୁଣିଛେ ଯେ ଉଆଁସୀ କନ୍ୟା, ଯଦି ଏଇସବୁ ସ୍ୱତନ୍ତ୍ର ମୁହୂର୍ତ୍ତରେ ଜନ୍ମ ନେଇଥିବା ପିଲାମାନେ, ସେମାନଙ୍କର କୌଣସି ଦୋଷ ରହିବ ନାହିଁ। ସେମାନଙ୍କର ଜାତକ ବାଇ ଡିଫଲ୍ଟ ଶୁଭ ହବ। କାହିଁକିନା ୟାକୁ କୁହନ୍ତି ଯେ ପ୍ରକୃତିର ଇଏ ହେଉଛି ଦାନ, ଯେ ଏଇସବୁ ମୁହୂର୍ତ୍ତ ଗୁଡ଼ିକ ସ୍ୱତନ୍ତ୍ର। ସେତେବେଳେ ଆମର ଉଆଁସୀ କନ୍ୟାର ସେକେଣ୍ଡ ପାର୍ଟକୁ ଯାଉଛି ଆଲୋଚନାକୁ, ଯେ ଆମର ଭାବନ୍ତୁ ଯେ ଗୋଟେ ହସ୍ପିଟାଲରେ ସେମ୍ ଟାଇମ୍ରେ 8ରୁ 10 ଛୁଆ ଜନ୍ମ ହେଉଛନ୍ତି ବା ପୃଥିବୀରେ ସେମିତି ଲକ୍ଷ ଲକ୍ଷ ପିଲା ଜନ୍ମ ହେଉଛନ୍ତି, କିନ୍ତୁ ପର୍ଟିକୁଲାର ଗୋଟେ ହସ୍ପିଟାଲରେ ଆମେ କହିବା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ତ ସେମ୍ ଟାଇମ୍ରେ 8ଟା ପିଲା ଜନ୍ମ ହେଇଗଲେ। ସେଥିରେ ଆମର ହିନ୍ଦୁ କମ୍ୟୁନିଟିର ପିଲା ଅଛନ୍ତି, ଆମ ପଡ଼ିଶାର ଏପଟେ ମୁସଲିମ କମ୍ୟୁନିଟି, ଏପଟେ ଖ୍ରୀଷ୍ଟିଆନ କମ୍ୟୁନିଟି ବି ଅଛନ୍ତି, ଯେଉଁମାନଙ୍କ ପାଖରେ ସେ ପାଞ୍ଜି ଫାଞ୍ଜି ନାହିଁ। ସେତେବେଳେ ଆମ ଝିଅ ଶୁଣିଦେଲା ପିଲାଦିନୁ, ତା ବୋଉ ବି ଜାଣିଦେଲା ଯେ ମୋ ଝିଅ ଅମାବାସ୍ୟା ପରଦିନ ଜନ୍ମ ହେଇଗଲା କି ସଂକ୍ରାନ୍ତିରେ ଜନ୍ମ ହେଇଗଲା, ଯାହାକି ଅଶୁଭ ତିଥିରେ ଜନ୍ମ ହେଇଗଲା। ସେତେବେଳେ ଏ ପରିବାର ଆଉ ସେ ପରିବାର ଭିତରେ କୌଣସି ଆଲୋଚନା ତାକୁ ନେଇକି ନାହିଁ। ତ ସେମାନେ ବାଇ ଡିଫଲ୍ଟ ପଜିଟିଭ ସାଇକୋଲୋଜି ରହିଲା, ତାଙ୍କ ଛୁଆ ଉପରେ କୌଣସି ପ୍ରଭାବ ନାହିଁ, କାରଣ ଜାତକ ବି କଲେ ନାହିଁ। ସେତେବେଳେ ଆମ ଛୁଆର ଜାତକ ତିଆରି ହେଲା, ପ୍ରଥମରୁ ଜିନିଷ କହିଲା ଇଏ ହେଉଛି ଉଆଁସୀ କନ୍ୟା, ଇଏ ହେଉଛି ମାଙ୍ଗଲିକ, ୟାର ଏ ଦୋଷ ଅଛି, ସେ ଦୋଷ ଅଛି। ଯେତେବେଳେ ଏ ଝିଅ ଦୁଇଟି ଜାଣିପାରିଲେ ନାହିଁ, ଯେଉଁମାନଙ୍କର ଟାଇମିଂ ଥିଲା ସେମ୍। ଆଜି ମଧ୍ୟ ସେମିତି ଟପିକ୍ ଆମେ ଆଲୋଚନା କରିବା ଯେ ଯାଆଁଳା ପିଲାଙ୍କର ଭାଗ୍ୟ ସମାନ ହେବ ନା ନାହିଁ। ସେତେବେଳେ ଏଇ ଯେଉଁ ଦୁଇଟି ପିଲା ଯେଉଁମାନେ ସମାନ ସାଙ୍ଗରେ ଜନ୍ମ ହେଇଥିଲେ, ସାଙ୍ଗ ହେଇ ସ୍କୁଲରେ ପଢ଼ିଲେ, କିନ୍ତୁ ଏମାନଙ୍କ ଭିତରେ କେବେ ନେଗେଟିଭ ଥଟ୍ ଆସିନି। କିନ୍ତୁ ୟାକୁ ପ୍ରତ୍ୟେକ ମୁହୂର୍ତ୍ତରେ ସାମ୍ନା କରିବାକୁ ପଡ଼ିଛି। ଯୋଉଠି ସମ୍ପର୍କ ଘରକୁ ଯାଉଛି, ବନ୍ଧୁବାନ୍ଧବ ଯାଉଛି, ଇଭେଣ୍ଟକୁ ଯାଉଛି, ସବୁଠି ଆଲୋଚନା ପଛରେ ଯେ ଇଏ ହେଉଛି ଉଆଁସୀ କନ୍ୟା। ପ୍ରକୃତରେ ଉଆଁସୀ କନ୍ୟା ଶୁଣି ଶୁଣି ଆକର୍ଡିଂ ଟୁ ସାଇନ୍ସ ତାକୁ କୁହାଯାଏ ଯେ ନେଗେଟିଭଟା ଅଲୱେଜ ନେଗେଟିଭ, ତ ଆକ୍ସନର ରିଆକ୍ସନ ହୁଏ, ତ ସେ ଧୀରେ ଧୀରେ ନେଗେଟିଭକୁ ପଳେଇ ଯାଇଛି। ଯାହା ଆମର ଶାସ୍ତ୍ରରେ ଆଗରୁ ହେଇଛି ଘଟଣା ବା ପୂର୍ବରୁ ଘଟିଥିବା ଘଟଣା ପଛରେ ଏଇ ହେଉଛି ଦାୟୀ ଯେ ଆକର୍ଡିଂ ଟୁ ବିଜ୍ଞାନ ଯେ ଆକ୍ସନର ରିଆକ୍ସନ ହେଇଛି, ଯେ ସେ ସବୁବେଳେ ସେଇ ଗୋଟେ କଥା ଶୁଣି ଆସିଛି, ଶୁଣି ଆସିଛି। କିନ୍ତୁ ପ୍ରକୃତରେ ଶାସ୍ତ୍ରକୁ ଗଲେ ସେମିତି କିଛି ଶାସ୍ତ୍ରରେ ବା ଜ୍ୟୋତିଷ ବିଦ୍ୟାରେ ନିର୍ଦ୍ଦେଶ ନାହିଁ ଯେ ଇଏ ଉଆଁସୀ କନ୍ୟା ଆଉ ୟାର ଏସବୁ ଅସୁବିଧା ହେଇଯିବ।
ତାମାନେ ଏଇ ଯେଉଁ ସୋସାଇଟିରେ ବଢ଼ୁଛି ଯେ ଉଆଁସୀ କନ୍ୟା, ଗୋଟେ ଟିଭି ହଉ କିମ୍ବା ସିରିଏଲ ହଉ, ଏହାକୁ ନେଇକି ବହୁତ ସମୟରେ ଗୋଟେ ଡ୍ରାମାର ବିଷୟବସ୍ତୁ କରାଯାଏ। ତେବେ ଏଇ ଜିନିଷଟା କେବଳ ଗୋଟେ ଅପପ୍ରଚାର ମିଡ଼ିଆ ମାଧ୍ୟମରେ ହବା କରାଯାଉଛି, ଗୋଟେ ଝିଅକୁ ଭିକ୍ଟିମାଇଜ କରାଯାଉଛି ଯେ ତୁ ଉଆଁସୀ କନ୍ୟା, ଆଉ ଏମିତି ଯଦି ବି କାହା ସହିତ କିଏ ମୁହୂର୍ତ୍ତରେ ଜନ୍ମ ହେଇଥାଏ, ଅଲ୍ଟିମେଟଲି ସେ ବି ସେ ଭାବୁଛି ସେମିତି।
ତାକୁ ମଧ୍ୟ ସିଧା ମଧ୍ୟ ମୁଁ ସେଇ ଆଲିଗେସନ ଲଗେଇ ପାରିବି ଯେ ଗୋଟେ ଅପପ୍ରଚାର।
ଅପପ୍ରଚାର ହିଁ ହେଉଛି।
ଅଯଥା ଯୋଉ କୁହନ୍ତି ପୁରୁଣା ଅନ୍ଧବିଶ୍ୱାସକୁ ଆହୁରି ଆଗକୁ ବଢ଼େଇବା। ଆମେ ଯାହା ଦେଖୁଛେ ଟିଭି ଆଉ ଚ୍ୟାନେଲ ମାଧ୍ୟମରେ, ସିରିଏଲ ଗୁଡ଼ିକରେ ବା ବିଭିନ୍ନ ସମୟରେ ଫିଲ୍ମରେ ବି ହେଇଛି ଉଆଁସୀ କନ୍ୟାକୁ ନେଇ, ଆକୁ ଆମେ କହିପାରିବା ଯେ ଇଏ ଗୋଟେ କେବଳ ଅପପ୍ରଚାର। ଅଯଥା ଆମର ଯୋଉ କୁହନ୍ତି ଶାସ୍ତ୍ରକୁ ଗୋଟେ ବିକୃତ କରିବା, ଇଏ ହେଉଛି ଗୋଟେ କୁହାଯିବ ସମାଜରେ ଅଯଥା ଆମ ପିଲାମାନଙ୍କୁ ଡରେଇବା ଆମ କମ୍ୟୁନିଟିରେ, ଇଏ ହେଉଛି ଗୋଟେ ପୁରୁଣା କଥା।
କେବଳ ଡରା ଯାଉଛି।
ୟେସ୍, ଡରା ଯାଇଛି, ଯାହାର ଫାଇଦା ବି ନିଆଯାଉଛି। ଏହାର ଅନେକ ଆଲୋଚନା କଲେ ସେମିତି ଅନେକ କିଛି ବିଗ୍ ସ୍କାମ୍ କହିବି ଜ୍ୟୋତିଷ ବିଦ୍ୟାରେ ଆମର ଚାଲିଛି, ଯାହାକୁ ଜନସାଧାରଣ ଜାଣିନାହାନ୍ତି ଆଉ ସେ ନାଁଟା ଶୁଣିଲା ପରେ ଡରିଯାଆନ୍ତି।
ଯଦି ଏ ଜିନିଷ ଆପଣ ଯୋଉ କହିଲେ ଗୋଟେ ସ୍କାମ୍ ଚାଲିଛି ଜ୍ୟୋତିଷ ଦୁନିଆରେ ଉଆଁସୀ କନ୍ୟା ନାଁରେ, ଲାଗୁନି ଆପଣଙ୍କୁ କିଛି ଲୋକ ବିରୋଧ କରିବେ?
ନିଶ୍ଚୟ ବିରୋଧ କରିବେ। ଯେତେବେଳେ ଆଜି ୟଙ୍ଗ ଜେନେରେସନ୍ କି ମୁଁ ଚେଷ୍ଟା ଚଲେଇଛି କି ଯେମିତି ପରିବର୍ତ୍ତନ ଆଣିବା ପାଇଁ, ଯେ ପ୍ରକୃତ ତଥ୍ୟ ଆମର ୟଙ୍ଗ ଜେନେରେସନ୍ ଜାଣିବା ଦରକାର। ଯେମିତି ଚନ୍ଦ୍ରଗ୍ରହଣକୁ ନେଇକି ମଧ୍ୟ ଆଗରୁ ମୁଁ ଦେଇଥିଲି ଯେ ଯେତେବେଳେ ଆକର୍ଡିଂ ଟୁ ଆମର ବିଜ୍ଞାନ ବହି କହୁଛି ଯେ ଚନ୍ଦ୍ରଙ୍କ ଲାଗି ସମୁଦ୍ର ଜୁଆର ଆସୁଛି, ତାହେଲେ ଆସୁଛି କୋଉଠୁ? କ'ଣ ପାଣି ଏକ୍ସଟ୍ରା ବଢ଼ିଯାଉଛି ଯେ ଚନ୍ଦ୍ରଙ୍କର ଅର୍ବିଟରେ ସେ ପୃଥିବୀର ପାଖକୁ ଆସିବା ଆଉ ତାଙ୍କର ସେ ପ୍ରଭାବରେ ପାଣି ବାହାରକୁ ଆସିବା। ତ ଏକୁ କୁହନ୍ତି ଯେ ସେଠି କୋଉଠି ନା କୃଷ୍ଣପକ୍ଷ ଅଷ୍ଟମୀରୁ ଶୁକ୍ଳପକ୍ଷ ଅଷ୍ଟମୀ, ଇଟ୍ସ ମେନସନ୍ଡ କୋଉଠି ନା ଆମର ଜୋଗ୍ରାଫିରେ। ତ ସେତେବେଳେ ଆମ ବଡିରେ ଯେଉଁ 7 ଲିଟର ରିଜର୍ଭ ଅଛି, ସେଠି ବି ଇମ୍ବାଲାନ୍ସ ହେଉଛି। ସେତେବେଳେ ମହିଳାମାନଙ୍କ ଶରୀରରେ ବି ଇମ୍ବାଲାନ୍ସ ଆସୁଛି, ହରମୋନାଲ ଇମ୍ବାଲାନ୍ସ ହେଉଛି। ତ ଏଇ ଯେଉଁ ପରିବର୍ତ୍ତନ ହେଉଛି ପ୍ରକୃତିରେ ଚାଲିଛି ସବୁବେଳେ। ତ ସେତେବେଳେ ଆମେ କୁହାଯାଉଛି କ'ଣ ନା ସେ ପିରିୟଡ଼ରେ ଟିକେ ଯେମିତି ପୂର୍ଣ୍ଣିମା, ଅମାବାସ୍ୟା, ତ ଏକାଦଶୀ ତିଥି ଠାରୁ ପୂର୍ଣ୍ଣିମା ବା ଏକାଦଶୀଠୁ ଅମାବାସ୍ୟା, ଏ 4 ଦିନ ଭିତରେ ଏକାଦଶୀର ଥିଓରି ମଧ୍ୟ ସେଇଭଳିଆ ଯେ ଏକାଦଶୀକୁ ଦିଆଯାଇଛି ବ୍ରେକ୍, ଯେ ସେଦିନ ସେ ଫଳାହାର କରି ରହିବ, ଫଳ ଆହାର କରିବ, ଏଇନା ଏକାଦଶୀ ବ୍ରତ ରଖିବ, କାହିଁକିନା ନେକ୍ସଟ 72 ଆୱାର୍ସ ପରେ ତାକୁ ଆସିବ ପୁଣି ପୂର୍ଣ୍ଣିମା, ଯେଉଁଠି ପ୍ରେସର ରହିବ ଅଧିକା ଚନ୍ଦ୍ରଙ୍କର, ନହେଲେ ଅମାବାସ୍ୟା। ତ ସେତେବେଳେ ଆମର ଶାସ୍ତ୍ର ଏ ବିଜ୍ଞାନ କହୁଛି ଯେ ରୋଷେଇ ହେଇଥିବା ଖାଦ୍ୟର ଅଧିକା କ୍ୟାଲୋରି ଲାଗୁଛି ହଜମ ହେବା ପାଇଁ। ସେତେବେଳେ ମଟନ୍, ଚିକେନ୍ ଭଳିଆ ଯେଉଁ ହାଇ କ୍ୟାଲୋରି ଖାଦ୍ୟ, ଯେଉଁଥିରେ 1600 1700 କ୍ୟାଲୋରି ୟୁଜ୍ ହେଉଛି, ସିଏ ମଧ୍ୟ ଲାଗିବ ଅଧିକା ହଜମ ହେବା ପାଇଁ। ତ ଆକର୍ଡିଂ ଟୁ ବିଜ୍ଞାନ ସେ ଗୋଟେ 72 ଘଣ୍ଟା ମିନିମମ୍ ଲାଗିବ ତାକୁ ସେ ହଜମ କରିବା ପାଇଁ। ଯେତେବେଳେ ଭାତ ଖାଇଲେ 16 ଘଣ୍ଟା ଲାଗୁଛି ହଜମ ହେବା ପାଇଁ। ସେ ଯୋଗବାଲା କହନ୍ତି ଯେ ତମେ ରାତିରେ ଆଉ ଖାଅନି, ନେକ୍ସଟ 16 ଆୱାର୍ସ ପରେ ଯାଇ ଖାଇବ। ତାହେଲେ ଆଜିକା ଯେଉଁ ହର୍ବାଲ ଟ୍ରିଟମେଣ୍ଟ ଚାଲିଛି, ତାର ବି ଥିଓରି ସେଭଳିଆ। ହେଲେ 72 ଘଣ୍ଟା ଲାଗୁଛି ହଜମ ହେବା ପାଇଁ ଯେଉଁ ଖାଦ୍ୟଟା, ସେତେବେଳେ ଆମେ ଚନ୍ଦ୍ରଗ୍ରହଣ ମଧ୍ୟ ସେମ୍ ଯୁକ୍ତି କରିଥିଲି ଯେ ଯେତେବେଳେ ଆପଣମାନେ ନିଜେ କହୁଛନ୍ତି ଆଷ୍ଟ୍ରୋନୋମର ମାନେ ଯେ ପୃଥିବୀ ପାଖରେ ଆସିକି ଲାଗିଗଲା, ତାହେଲେ ଯେଉଁ ଘଣ୍ଟାଏ ପାଇଁ ଚନ୍ଦ୍ରଗ୍ରହଣ ରହୁଛି, ସେତେବେଳେ ପୃଥିବୀ ଆଉ ଚନ୍ଦ୍ର ପୁରା ପାଖାପାଖି, ସେତେବେଳେ ଆମର ପ୍ରେସର ଆମ ବଡି ଉପରେ ରହିବ, ଆମ ଯେଉଁ ରିଜର୍ଭ 2 ଲିଟର ପାଣି ପାନକ୍ରିଆଜ ଅଛି ତା ଉପରେ ବି ପ୍ରେସର ପଡ଼ିବ, ଲିଭର ପାଖରେ ଯାହା ବୁଲୁଛି ସେ ଖାଦ୍ୟ ହଜମ ହେବା ପାଇଁ ସେଠି ବି ପ୍ରେସର ପଡ଼ିବ। ଆପଣମାନେ ନିଜେ ବିଜ୍ଞାନରେ କହୁଛନ୍ତି, ପୁଣି କହୁଛନ୍ତି କ'ଣ ମଟନ ଖାଅ। ତାହେଲେ ହାଉ ଇଟ୍ is possible କି ମଟନ ଡାଇଜେଷ୍ଟ କେମିତି ହେବ? ତାହେଲେ ତାର ସାଇଡ୍ ଇଫେକ୍ଟ ଆଜି ଆମେ ମାନେ ଯେଉଁ ଭୋଗୁଛେ, କେତେ ନମ୍ବର ଅଫ୍ ଡିଜିଜେସ୍ ଆସିଗଲାଣି ଯାହାକୁ ଡକ୍ଟର ବି ଚିହ୍ନି ପାରୁନାହାନ୍ତି। ତାହେଲେ ୟାକୁ କୁହନ୍ତି ଦୁରାରୋଗ୍ୟ, ତାକୁ କୁହନ୍ତି ପୂର୍ବାର୍ଜିତ କର୍ମଫଳ ବ୍ୟାଧି ରୂପେଣ ମୁଞ୍ୟତେ। ଲାଇକ୍ that କି ଏଠି ମଧ୍ୟ ସେମିତି ଘଟଣା ଘଟୁଛି। ଆମର ଉଆଁସୀ କନ୍ୟା କି ଅନେକ ସମୟରେ ମାଙ୍ଗଲିକ ଦୋଷକୁ ନେଇକି ଅନେକ ରହିଛି ଯେଟା।